ଆୟୁର୍ବେଦରେ ତୁଳସୀ ପତ୍ରକୁ ଜଡ଼ିବୁଟିର ରାଣୀ ବୋଲି କୁହାଯାଇଥାଏ। ପୁରାତନ କାଳରୁ ହିଁ ଏହାକୁ ଘରୋଇ ମହୌଷଧି ଭାବରେ ଆମେ ବ୍ୟବହାର କରିଆସୁଛେ। କାଶ ହେଉ କି ଛିଙ୍କ, ତୁଳସୀ ପତ୍ରକୁ ବାଟି ତାର ରସ ପିଇଲେ ଅଥବା ଏହି ପତ୍ରରୁ କିଛି ଚୋବାଇ ଖାଇଲେ ଆମକୁ ସୁଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ କେବଳ ଏତିକି କାରଣ ନୁହେଁ, ଆୟୁର୍ବେଦରେ ଖାଲି ପେଟରେ ତୁଳସୀ ପତ୍ର ଖାଇଲେ ଆଉ କ'ଣ କ'ଣ ଉପକାର ମିଳିଥାଏ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ତୁଳସୀରେ ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭରି ରହିଥିବାରୁ ଏହି ପତ୍ରରୁ 4ରୁ 5ଟି ଲଗାତାର 10 ଦିନ ସକାଳୁ ଖାଲି ପେଟରେ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଫଳରେ ଥଣ୍ଡା, କାଶ, ଛିଙ୍କ ତଥା ଭାଇରାଲ ଇନଫେକ୍ସନରୁ ଅନେକାଂଶରେ ମୁକ୍ତି ମିଳିଥାଏ। ତାଛଡ଼ା ଏଥିରେ କିଛି ଏନଜାଇମ୍ ତତ୍ତ୍ୱ ଥିବାରୁ ଏହା ଶରୀରର ପାଚନ କ୍ରିୟାକୁ ବି ତ୍ୱରାନ୍ୱିତ କରିଥାଏ, ଯାହାଦ୍ୱାରା ଗ୍ୟାସ୍, ବଦହଜମି, କୋଷ୍ଠକାଠିନ୍ୟର ସମସ୍ୟାରୁ ବି ଆରାମ ମିଳିଥାଏ। ଏହାଛଡ଼ା ଖାଲି ପେଟରେ ତୁଳସୀ ପତ୍ର ଖାଇଲେ blood sugar, blood pressure, cholesterol ନିୟନ୍ତ୍ରଣ ରହିବା ସହିତ ଏହା ଆମର ମସ୍ତିଷ୍କକୁ ଶାନ୍ତ ରଖିବା ଓ ଆମକୁ ଚିନ୍ତାମୁକ୍ତ କରିବାରେ ବି ସାହାଯ୍ୟ କରିଥାଏ। ରିପୋର୍ଟ, ଯେବେ ସମାଚାର।